ସାମ୍ନାରେ ଝୁଲୁଛି ଶବ। ଶବକୁ ଦେଖି ଭୟଭୀତ ହେଲେ ସମସ୍ତ ଷ୍ଟୁଡେଣ୍ଟ। ଭିତରେ ଶବ, ବାହାରେ ସମସ୍ତ ଛାତ୍ରଛାତ୍ରୀ। କାହିଁକି ଝୁଲି ପଡ଼ିଲେ କଲେଜ ଛାତ୍ର? ହଁ ଆଜ୍ଞା, ଜଣେ ଡାକ୍ତରୀ କଲେଜ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏ ହେଉଛନ୍ତି ସେହି ଡାକ୍ତର ଯିଏକି ମୃତଦେହ ମିଳିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରିପଦା ସହର ଉପକଣ୍ଠ ରଙ୍ଗାମାଟିଆ ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ପରିସରରେ। ମୃତ ଡାକ୍ତର ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ନିବାସୀ ସଚିନ ସାହୁ। ସୂଚନା ଅନୁସାରେ ଡକ୍ଟର ସଚିନ ସାହୁ ଡାକ୍ତରୀ ପଢ଼ା ଶେଷ କରିବା ପରେ ହାଉସ୍ ସର୍ଜନ ଭାବେ ପିଆର୍ଏମ୍ ମେଡିକାଲ କଲେଜରେ କାର୍ଯ୍ୟ କରୁଥିଲେ। ଆଜି ସକାଳେ ମେଡିକାଲର ସର୍ଜରୀ ୱାର୍ଡରେ ନିଜ କାର୍ଯ୍ୟ ଶେଷ କରି କଲେଜକୁ ଫେରି ହଷ୍ଟେଲ ରୁମ୍ରେ ବିଶ୍ରାମ ନେଇଥିଲେ। ଦୀର୍ଘ ସମୟ ଧରି କବାଟ ନ ଖୋଲିବାରୁ କଲେଜ ପରିସରରେ ଥିବା ଅନ୍ୟ ଛାତ୍ରମାନେ କବାଟ ଭାଙ୍ଗିଥିଲେ। କବାଟ ଭାଙ୍ଗିବା ପରେ ଡାକ୍ତର ଜଣକ ବେକରେ ରସି ଲଗାଇଥିବା ଦେଖିବାକୁ ମିଳିଥିଲା। ତେବେ ଯୁବକ ଜଣକ କାହିଁକି ଜୀବନ ହାରିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବାରିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଯୁବକର ସମସ୍ତ ସାଙ୍ଗମାନଙ୍କୁ ପୋଲିସ ପଚରାଉଚରା କରୁଛି। ତେବେ ଦେଖିବାକୁ ବାକି ରହିଲା, ଯୁବକ ଜଣକ ମରିବା ପଛର କାହାଣୀ ପୋଲିସ କେବେ ଖୋଜି ପାଉଛି। ବାରିପଦାରୁ ରାକେଶ କୁମାରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।